ଦହିବରା ଖାଇବାକୁ ପଳେଇ ଆସିଲୁ।
ଦହିବରା କହ।
ନା, ସରି, ଚାଟ୍ ଖାଇବାକୁ ପଳେଇ ଆସିଲୁ। ଚାଟ୍, ଦହିବରା ସବୁ ତ ହେଉଛି, ଆଉ ଖାଲି ଆମେ ଟିକେ ଫରକ ହେଇ ଆମେ ଟିକେ ଖାଇବା ଚାଟ୍। ଆଉ
ସେ ରାଗ ଦବ।
ଜିନିଷ ଦେଖନ୍ତୁ କେମିତି ସଜା ହେଇଛି ନା, ବଢ଼ିଆ ଭାବରେ। ଗୁପଚୁପ ସେପଟେ ଡାକୁଛି ଗୋଟେ ଦହିବରା।
ଏଇ ଲୋକଟା ଗୁପଚୁପ ବଢ଼ିଆ ଲାଗେ।
ହଁ, ଭଲ ଲାଗେ। ଠିକ୍ ଅଛି, ଚାଲନ୍ତୁ ଖାଇଦେବା।
ମୁଁ ଟିକେ ଟେଷ୍ଟ ରାଗ ଲୁଣ କଣ ହେଇଛି, ନହେଲେ ବାପା ରାଗ ତ କାହିଁ ଦେଖାଯାଉନି।
ଖାଇଲେ ଦେଖିବା କ'ଣ ଲାଗୁଛି।
ହଁ, ମୁଁ ଟିକେ ଚାଖିଦିଏ।
ହେଇଛି ଠିକ୍।
ଲୁଣ ଠିକ୍ ଅଛି, ରାଗ
ମୋତେ ଆଉ ଟିକେ ରାଗ ଦିଅ। ଅଳ୍ପ ଟିକେ ଦେଇଥା ଖାଲି।
ଲୁଣଟା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିଦେଲି। ତ କଣ୍ଟେଣ୍ଟ କ'ଣ ଦେବି କ'ଣ ନାହିଁ ଜାଣିନି। ତ ଷ୍ଟାର୍ଟ ଯେହେତୁ କରିଦେଇଛି, ତ ଦେବାକୁ ତ ନିହାତି ପଡ଼ିବ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମ ଭିଡ଼ିଓଟିକୁ ଏତେ ସାରା ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ଲଙ୍କା ଲଗେଇବି? ଓହୋ, ରାଧେ ରାଧେ ଗୀତ ସେ ଦେଖିନି। ତ ଆମ ରୋଷେଇ, ମୁଁ ଠାକୁର ପୂଜା ଜଷ୍ଟ ସାରିଲି। ଏ ରାଧେ, ଏ ଝିଅ ପାଣିରେ ଲାଗିଲା ଗୋଟେ ଆମର।
ଜମା ନାହିଁ ନା ଗଲୁ ମାକୁ ଦେଖୁ, ମା କଣ କରୁଛନ୍ତି?
ଅଣ୍ଡା ମିଳିଥିଲା। ଆ ଚାଲ ଦେଖିବା କ'ଣ କେମିତି ରୋଷେଇ ପ୍ରିପାରେସନ୍ ଚାଲିଛି। ଗୋଟେ ଆମର ମାଛ ଆସିଯାଇଛି ବହୁତ ଦିନ ପରେ। ଆଜି ମୁଁ ଭିଡ଼ିଓ କରିଥିଲି ତ ଦେଲୁ ଗୋଟେ ତାଟିଆରେ ପାଣି। ହଁ, ଦିଆହବ ଦିଆହବ। ଭିଡ଼ିଓ କରିଥିଲି କି ଯେଉଁ ଆମର ଆଜି ଲାଷ୍ଟ ଆଇଁଷ ଖିଆ, କିନ୍ତୁ ଆଜି ପୁଣି ଫାଷ୍ଟ ଆଇଁଷ ଖିଆ ହେଇଗଲା ପାଇଁ।
ହଁ, ସେ ଗରମ ଅଛି।
ଆଉ ଏପଟେ ଦେଖନ୍ତୁ, ମାଛ ଆସିଯାଇଛି ଆମର। ଆମେ 3 ଜଣ ମଣିଷ ଖାଇବୁ, ତ 800 ମାଛ ଆସିଛି। ତ ସେ ଦାଦା ବି କହିଲେ, କିରେ କ'ଣ ଏତିକି ମାଛ ନେଇକି ଆସ? ହଁ, କାହା ଫୁଲ? ଏଠି କଲରା ଆଳୁ, ଆମର ଫୁଲ ମାଛ ଆସିଯାଇଛି। ଏପଟେ କଲରା ଆଳୁ, କଲରା ସବୁ ଦେଖନ୍ତୁ ପଚେଇ ଦେଇଛି। ଗୋଟେ ଜାଗାରେ କଲରାକୁ ପୋଟଳକୁ ଏମିତି ରଖିଦେଇଥିଲା। ଦେଖନ୍ତୁ, ଏତିକି ସାରା କଲରା ପଚି ଯାଇଛି। ହାଫ୍ କଲରାରୁ 250 ପଚି ଯାଇଛି। 250 କଲରା ବାହାରିଛି। 250 ବି ପଚିନି, ଅଧିକ ପଚିଛି, ସିଏ ଅଳ୍ପ ବାହାରିଛି। ଏମିତି ନଷ୍ଟ କରିଦେଉଛି ଜିନିଷ ଗୁଡ଼ାକ। ଆଉ ଚପ୍, ପାହାଡ଼ଟା କ'ଣ? ଆଉ ପାଣି ନାହିଁ, ଚାଲ ଯିବା। ଏମିତି ସବୁ ମାଛ ଆସିଛି। ସେ ଦାଦା ହସୁ, ଦିନକୁ ଦିନ କ'ଣ କମେଇ କମେଇ ନଥାଏ। 1.5 କିଲୋ 1200 1300 ମାଛ ନେଉଥିଲ, କ'ଣ ଏଥର ଅଧ କିଲୋ କରୁଛ? ଆମ ଘରେ 2 ଜଣ ଖାଇବା ଲୋକ କମ୍ ହେଇଯାଇଛନ୍ତି, ତ ଆମେ 3 ଜଣ, ଇଏ କାମକୁ ପଳେଇଛନ୍ତି, ଆମେ ଶାଶୁ ବୋହୂ 3 ଜଣ ମାଛ ଖାଇବୁ। ରାତିରେ ପୁଣି ଆୟୋଜନ ଅଛି। ତ ଏମିତି ସବୁ ଅଛି। ଭୋକ ଲାଗିଲାଣି, ଦେଖିବା ଆମେ ପିଠା ଦିଟା ଖିଆ ହେବ। କ'ଣ କହୁଛ? ଫୁଲ କାହିଁ? ହଁ, ଏତିକ ଫୁଲ ଆହୁରି ଅଛି। ଏରା ଆଉ କେଉଁଠି ଚଢ଼େଇବି?
ସେଇଠି ଥୋଇଦେ, ତୁଳସୀରେ ଦେଇଦେ।
ତୁ ଛୁଁନା, ତମର ଛୁତିକିଆ ଛୁଁନା। ଏତିକ ଫୁଲ ଆହୁରି ଅଛି, ମୁଁ ଅଳ୍ପ ଫୁଲରେ ପୂଜା କରିଦେଇଛି। ଛୁଁନା। ଆଉ କିଏ ପୂଜା କରୁନଥିବ, କାହାକୁ ଦେଲେ ହୁଅନ୍ତା। କିଏ ଆଉ କରୁନଥିବ? ଆଙ୍କର ଯାହା କରୁନଥିବେ, ଆଉ ସମସ୍ତେ।
ଚଢ଼େଇ ଦେ, ଠାକୁର କତିରେ ଦେଇଦେ, ଠାକୁର କତିରେ ତୁଳସୀରେ। ଏରା ବଡ଼ ବଡ଼ ଫୁଲ ଗୁଡ଼ା।
ହୁଁ, ମନ୍ଦାର, କନିଆରୀ। ବାପା ଆଣିକି ମୋତେ କହୁନ ପୂଜା କଲାବେଳେ ଫୁଲ ଏଠି ଅଛି ବୋଲି। ମୁଁ ବା ହେଠୁ ପାଣି ଆଣିକି ଫୁଲ ଆଣିକି ରଖିଲି। ତ ଏମିତି ସବୁ ପାଗଟା ଆଜି ଟିକେ ବଢ଼ିଆ ପାଗ ଦେଇଛି। କାଲି ପୁରା କାଉଁଳିଆ ଦେଇଥିଲା, ଆଜି ହାଲକା ଖରା ଦେଇଛି। ଦେଖନ୍ତୁ, ହାଲକା ଖରା, କିନ୍ତୁ ମସ୍ତ ଅଛି। ପବନ ମାଛ ଭଜା ଷ୍ଟାର୍ଟ ହେଇଗଲା। ଏଇଟା ଦେଖନ୍ତୁ, ଆମର କଲରା ଚିପ୍ସ ହେଇଯାଇଛି, କଲରା ଆଳୁ ଚିପ୍ସ। ଏପଟେ ଆମ୍ବ ଖଟା ତ କାଲିଠୁ ହେଇକି ଥୁଆ ହେଇଛି। ସୋୟାବିନ୍ ଖଟା ହେଇଛି, ଭଜା ହେବ, ଖିଆ ହେବ। ତାପରେ ମାଛ ଟିକେ ମୁଁ ଭାଜି ଦେଉଛି। ପଖାଳ ଖିଆ ହେବ ମାଛ ଭଜା ହେଲେ।
ଇଏ ମାଛ ତରକାରୀ ଆଉ ଏପଟେ ଚିପ୍ସ ଆଉ ଆମ୍ବ ଖଟା। ଗୋଟେ କଞ୍ଚା ଲଙ୍କା ଦଳି ଦେଇକି ଗୋଟେ ପାଗ କରିକି ଖାଇବା। ଆଉ ହାଣ୍ଡିରେ ଭାତ ନେଇ ଆସିଛୁ, ଦେଖିବା ଯଦି ଖାଇବୁ ଆଉ ନହେଲେ ଅଇଁଠା କରିବା ନାହିଁ। ଲୁଣ ପକେଇକି ଭାତରେ ଧନକୁ ଭାତରେ ଦହି ଦେଇଥିଲେ କି?
ନା, ସେ ଖାଉଛି।
ସେଇଥିପାଇଁ କହିଲେ ଏମିତି ଦହି ପକେଇକି ଛୁଙ୍କ କରିକି ଏମିତି ଖାଇବ। କ'ଣ ଲୋକ ଟଙ୍କ ତୋରାଣି। ମୁଁ କହିଲି, ଏଇଟା କ'ଣ ଭାବୁଛ, ଘର ନା ହୋଟେଲ ଭାବୁଛ ସବୁ, ମୁଁ ଜାଣିପାରୁନି। ଦିନକୁ ଦିନ ଖାଇବାର ଲିଷ୍ଟ ଲମ୍ବି ଚାଲିଛି।
ଚାଲ, ମୁଁ ଘରଟା କବାଟ ଦେଇ ସେ ଘରେ।
ଓହୋ।
15 ଦିନ ପରେ ମାଛ ଖାଇବା ଯେଉଁ ଶାନ୍ତି।
ମାଛର ଟେଷ୍ଟ ବି ଅଛି, ବଢ଼ିଆ ଅଛି ଟେଷ୍ଟ।
काम पे ध्यान दे। कूल राम और एक ब्रो, उसने लास्ट मेल जो पढ़ा है वो किसी ईगल गाय के नाम से।